ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆଉ ଆଜି ହେଉଛି ସଣ୍ଡେ ତ କାମବାଲା ଆଜି ଡେ। ତ ଆପଣମାନେ ଆଜି ସଣ୍ଡେରେ, ମୁଁ ସଣ୍ଡେରେ ତ ମୁଁ ବହୁତ ବ୍ୟସ୍ତ ରହେ, ଇଆଡ଼େ ଛୁଆଙ୍କର, ଇଆଡ଼େ ପୁଣି ହଜବେଣ୍ଡ ଆଜି ରହିଯାଆନ୍ତି, ତ ବହୁତ କାମ ପଡ଼ିଯାଏ ମୋତେ। ତ ଆପଣମାନଙ୍କ ଆଜି ସଣ୍ଡେ ଛୁଟି ଦିନ ନା ବିଜି ଡେ, ଆପଣମାନେ ଆଜି କମେଣ୍ଟ କରି ମୋତେ କହିବେ। ମୋର ତ ସବୁବେଳେ ବିଜି, ମୁଁ ତ ସବୁବେଳେ ହିଁ ବିଜି ଥାଏ। ମୋର ସଣ୍ଡେ ହଉ, ମଣ୍ଡେ ହଉ, ଏନି ଟାଇମ୍ ମୁଁ ବିଜି ଥାଏ ମୋ ଛୁଆଙ୍କ ପଛରେ। ଯେହେତୁ ମୋର ଟୁଇନ୍ସ, ତ ମୁଁ ତାଙ୍କ ପଛରେ ହିଁ ଦିନ ଯାକ ମୋର ସବୁ ସେଡ୍ୟୁଲ୍, ମୁଁ ବିଜି ସେଡ୍ୟୁଲ୍ ପୁରା, ମୋ ଦିନ ଯାକ ପୁରା ବିଜି ସେଡ୍ୟୁଲ୍ ଆଜି କାମ। ଆଉ ମୁଁ ଆଜି ସଣ୍ଡେରେ, ଆଜି ଛୁଟି ଦିନରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ଆଇଟମ୍ ଆଣୁଛି, ସେଇଟା ହେଉଛି ମାଛର। ତ ଆଜି ଆମେ ମାଛର ଦୁଇଟା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହେଉଛି ଗୋଟେ ହେଉଛି ଚିଲି ମାଛ, ଆଉ ଗୋଟେ ହେଉଛି ମାଛ ବେସର ଦିଆ ତରକାରୀ। ତ ମୋ ହଜବେଣ୍ଡ ଆଜି ମାଛ ଆଣିବାକୁ ଯାଇଥିଲେ ସକାଳୁ, ତ ସେ ମାଛ ଆଣିକି ଆସିଯାଇଛନ୍ତି। ଆଜି ଆପଣଙ୍କ ସହିତ ଆଜି ମାଛର ଦୁଇଟା ଆଇଟମ୍ କରିବି। ଯେହେତୁ ଆଜି ସଣ୍ଡେ, ତ ସମସ୍ତଙ୍କ ଘରେ ଆଜି ମାଛ, ମଟନ୍, ଚିକେନ୍ ସମସ୍ତଙ୍କ ଘରେ ହେଉଥିବ। ତ ସେଥିପାଇଁ ଆଜି ମୁଁ ଆଜି ଆପଣଙ୍କ ସହିତ ଗୋଟେ ସଣ୍ଡେର ଡେ ଆଜି ଆପଣଙ୍କ ସହିତ ସେଲିବ୍ରେସନ୍, ମାନେ ସଣ୍ଡେର ଗୋଟେ ଆଜି ମାଛର ମୁଁ ଆଜି ଆପଣମାନଙ୍କ ପାଇଁ ରେସିପି ଆଣିଛି, ଦୁଇଟା ମାଛ ରେସିପି। ତ hope you enjoy my video. ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ଆପଣଙ୍କ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ମୋଟିଭେସନ୍ ଦେବ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର।
ମୁଁ ଏଇଠି ମାଛକୁ ଭଲସେ କ୍ଲିନ୍ କରିନେଇଛି। ଏଠି ମୁଁ ଦୁଇଟା ମାଛ, ଦୁଇଟା ମାନେ ଦୁଇଟା କଂସାରେ ମୁଁ ମାଛକୁ ଅଧା ଅଧା ଭାଗ, ଅଧା ଅଧା କରିଦେଇଛି। ଗୋଟେରେ ଚିଲି ମାଛ ଆଉ ଗୋଟେ ପାଇଁ ମାଛ ବେସର ପାଇଁ। ଆଉ ଦୁଇଟା ଏଥିରେ ମୁଁ ସାଇଡ଼୍ରେ ମାଛରୁ ବିହନ ମଧ୍ୟ ବାହାରିଥିଲା, ତ ସାଇଡ଼୍ରେ ମୁଁ ରଖିଛି। ଦେଖନ୍ତୁ, ମୁଁ ଯେଉଁ ଅଧା ଅଧା ମାଛ କରିଛି। ହଳଦୀ ଲୁଣ ଦୁଇଟା କଂସାରେ ମାଛରେ ସେମ୍ ଅଛି। ଖାଲି ମୁଁ ଚିଲି ମାଛ ପାଇଁ ଏଥିରେ ଖାଲି ଲଙ୍କା ଗୁଣ୍ଡ, ଫାଳେ ଲେମ୍ବୁ ଖାଲି ଆଡ଼୍ କରିଛି। ହଜବେଣ୍ଡ ତାକୁ ଭଲସେ ଗୋଳେଇ ନେଉଛନ୍ତି। ଦେଖନ୍ତୁ, ପ୍ରଥମେ ଚିଲି ମାଛ ଗୋଳଉଛନ୍ତି, ଯେଉଁଥିରେ ଲଙ୍କା ଗୁଣ୍ଡ ଆଉ ଲେମ୍ବୁ, ହଳଦୀ, ଲୁଣ ପଡ଼ିଥିଲା। ସାଇଡ଼୍ରେ ହଳଦୀ ଲୁଣ ଯେଉଁଟା ଗୋଳେଇ ନାହାନ୍ତି, ସେଇଟା ହେଉଛି ମାଛ ବେସର ପାଇଁ। ତ ସେଇଟା ଗୋଳେଇ ସାରିଲା ପରେ ଏଇଟା ଏବେ ଗୋଳେଇ ଦେଲେ, ତ ମାଛ ଗୋଳେଇବା ଏବେ ରେଡ଼ି ହେଇଗଲା। ତ ମୁଁ ଚିଲି ମାଛ ପାଇଁ ଏଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ବଡ଼ ବଡ଼ ସାଇଜ୍ର ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ବଡ଼ ବଡ଼ ସାଇଜ୍ କାଟି ନେଇଛି। ତ ଏଠି ଧନିଆ ପତ୍ର ନେଇଛି, 5ଟା 6ଟା କଞ୍ଚା ଲଙ୍କା ଚିରି ଦେଇଛି ମଝିରୁ। ତ ବଡ଼ ଦୁଇଟା ଖଣ୍ଡେ ଟମାଟୋକୁ ମୁଁ ବଡ଼ ବଡ଼ ସାଇଜ୍ର କାଟି ଦେଇଛି, ବଡ଼ ବଡ଼ ସାଇଜ୍। ଅଦା ରସୁଣ ପେଷ୍ଟ। ଏଇଟା ହେଉଛି ଚିଲି ମାଛ ପାଇଁ। ମୁଁ ଏଇଠି ମାଛ ସାଇଡ଼୍ରେ ମଧ୍ୟ ଭାଜିଛି ଅଧା ମାଛ। ଏପଟ ସାଇଡ଼୍ରେ ଯେଉଁ ଅଛି ବଡ଼ ଥାଳିରେ ଦେଖୁଥିବେ, ସେଇଟା ହେଉଛି ମାଛ ବେସର ପାଇଁ। ମାଛ ବେସର ପାଇଁ ଟମାଟୋ, ଧନିଆ ପତ୍ର, ପିଆଜକୁ କାଟି ନେଇଛି। ଟମାଟୋ ଗୋଟେ, ପିଆଜ ଗୋଟେ, ଧନିଆ ପତ୍ର। ଆଉ ମୁଁ ଏଇଟା ଅନ୍ଧାର ହେଇଥିବ, ଆପଣମାନେ ଭାବୁଥିବେ ଏଇଟା ଅନ୍ଧାର କାହିଁ ହେଇଛି। ତ ସେ ଅଦା ମାନେ ଇଏ ବେସରର ଇଏ ପେଷ୍ଟଟା ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ଖୋଲୁନଥିଲା, ସେଇଥିପାଇଁ ମୁଁ ଏଥିରେ ଯେଉଁ ସୋରିଷ ବାଟଣ ପେଷ୍ଟ ମୁଁ ରଖିଛି। ଏଇଟା ହେଉଛି ମୁଁ ଯେଉଁଟା ଦେଖାଉଛି, ସେଇଟା ହେଉଛି ସୋରିଷ ବାଟଣ, ଏଇ ଯେଉଁ ମାଛ ବେସର ପାଇଁ ଦେଖେଇଲି। ତ ମୋ ସାଇଡ଼୍ରେ ମୁଁ ମାଛ ଭାଜି ମଧ୍ୟ ଦେଉଛି। ଦେଖନ୍ତୁ, ସାଇଡ଼୍ରେ ତେଲ ଗରମ ହେଇ ମାଛ ମୁଁ ପକାଇ ସାରି ଅଲରେଡ଼ି ଅଧା ଭାଜି ସାରିଲିଣି। ସାଇଡ଼୍ରେ ଅଲଗା କଡ଼େଇ, ଆଉ ଗୋଟେ ସାଇଡ଼୍ରେ ଯେଉଁ ତେଲ ମାନେ କଡ଼େଇଟା ବସିଛି, ସେଇଟା ହେଉଛି ଚିଲି ମାଛ ପ୍ରଥମେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣ ଭିଡ଼ିଓକୁ ଜମା ଭଲସେ ଦେଖିବେ, ଯେମିତି କୌଣସି ଇଏରେ ଆପଣ ମିସ୍ ସେମିତି ନ କରନ୍ତି। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ ଭଲସେ ମାଛକୁ ମଧ୍ୟ ଅଧା ଭାଜି ସାରିଲିଣି, ଆଉ ଅଧା ଯାହା ବାକି ଥିଲା ତାକୁ ତେଲରେ ଭାଜି ଦେଉଛି। ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ମାଛକୁ ଭାଜିବେ, ବେଶୀ ଭାଜିବେନି, ସ୍ଲାଇଟ୍ ସ୍ଲାଇଟ୍ ଖଣ୍ଡେ ଭାଜିବେ। ସାଇଡ଼୍ରେ ମୁଁ ଯେଉଁ କଡ଼େଇରେ ତେଲ ପକାଇ ସାରିଲିଣି, ତେଲ ମୁଁ ରିଫାଇନ୍ ତେଲ ହିଁ ୟୁଜ୍ କରୁଛି। ରିଫାଇନ୍ ତେଲରେ ହିଁ ଆମେ ଚିଲି ମାଛ କରିବା। ତ ତେଲ ଗରମ ହେଇସାରିଲାଣି, ତେଲ ଗରମ ହେଉଛି, ମୁଁ ଗ୍ୟାସ୍ଟା ଅନ୍ କରିଦେଇଛି। ତେଲ ଗରମ ହେଉଛି ଦେଖନ୍ତୁ ସାଇଡ଼୍ରେ। ତ ତେଲ ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଯେଉଁ ବଡ଼ ବଡ଼ ସାଇଜ୍ର ପିଆଜ ଯେଉଁ ଚାରିଟା ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ଯେହେତୁ ମୁଁ ଚିଲି ମାଛ କରୁଛି ତ ସେଥିରେ ପିଆଜ ମଧ୍ୟ ଅଧିକା ଅଧିକା ଦରକାର ପଡ଼ିଥାଏ, ଯେମିତି ପାଟି ଖାଇଲା ବେଳେ ପାଟିକୁ ପିଆଜ ମଧ୍ୟ ଟେଷ୍ଟଟା ଯେମିତି ଆସିବ, ସେଥିପାଇଁ ମୁଁ ଚାରିଟା ବଡ଼ ବଡ଼ ପିଆଜ କାଟି ନେଇଛି, ବଡ଼ ବଡ଼ ପାଖୁଡ଼ା ତାକୁ ମାନେ ଛଡ଼େଇକି ରଖିଛି। ଏମିତି ହିଁ କାଟିବେ ପିଆଜକୁ। ତ କଡ଼ିକାରେ ତାକୁ ଭଲସେ ଭାଜି ନେଉଛି ପିଆଜକୁ, ମାନେ ଭଲସେ ପୁରା 1ରୁ 2 ମିନିଟ୍ ଖଣ୍ଡେ ଭାଜିବେ, ଯେମିତି ତା'ର ମାନେ ଟିକେ ନରମ ହେଇକି ଆସିବ, ମାନେ ଡିପ୍ ମାନେ ଟିକେ ବ୍ରାଉନ୍ କଲର୍ ସ୍ଲାଇଟ୍ ଆସିଲା ପର୍ଯ୍ୟନ୍ତ ସେଥି ପର୍ଯ୍ୟନ୍ତ ଭାଜୁଥିବେ। ସାଇଡ଼୍ରେ ମୁଁ ଏପଟେ ମାଛ ମଧ୍ୟ ଭାଜୁଛି। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଦେଖନ୍ତୁ ଏମିତି ବଡ଼ ବଡ଼ ସାଇଜ୍ର ପିଆଜକୁ ରଖି କାଟିବେ। ଏଇଟା ଚିଲି ମାଛ ପାଇଁ ସାଇଡ଼୍ରେ ହେଉଛି। ଆଉ ସାଇଡ଼୍ରେ ଯେଉଁ ମାଛ ଭାଜୁଛି ଦେଖନ୍ତୁ, ମାଛ ଏବେ ଭାଜୁଛି। ତାକୁ 1ରୁ 2 ମିନିଟ୍ ଖଣ୍ଡେ ଭଲସେ ସେ ପିଆଜକୁ ବ୍ରାଉନ୍ କଲର୍ ହେଇସାରିଲା ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ଦେଖନ୍ତୁ ଭାଜୁଛି। ତ ଏପଟେ ମଧ୍ୟ ମାଛକୁ ମଧ୍ୟ ମୁଁ ଓଲଟଉଛି। ଗୋଟେ ଇଏରେ ଦୁଇଟା, ମୁଁ ଆପଣମାନଙ୍କ ସହିତ ସଣ୍ଡେରେ ଆଜି ଦୁଇଟା ରେସିପି ସେୟାର କରୁଛି। ମାଛ ହେଇସାରିଲାଣି, ମୁଁ ଆକୁ ଏବେ କଂସାରେ କାଢ଼ି ନେଉଛି। କଂସାରେ ମୁଁ ଦେଖନ୍ତୁ ମୁଁ ଏବେ କାଢ଼ି ନେଉଛି। ଆଉ ଯାହା ମାଛ ମୁଁ ବାକି ରହିଯାଇଥିଲା ସେଇଟା ଏବେ ପକାଇବି। ଦେଖନ୍ତୁ ସେଇଟା ଟିକେ ହେଇନଥିଲା ବି, ସେଥିପାଇଁ ମୁଁ ତାକୁ କଡ଼େଇରେ ରଖିଛି ଆଉ ଟିକେ ହେବା ପାଇଁ। ସାଇଡ଼୍ରେ ମୋର ପିଆଜ ଭଜା ହେଉଛି ଚିଲି ମାଛ ପାଇଁ। ଦେଖନ୍ତୁ ଦେଖନ୍ତୁ ପିଆଜ ମୁଁ ଭାଜୁଛି। ତ ସାଇଡ଼୍ରେ ମାଛଟା ହେଇସାରିଲା, ତାକୁ ମୁଁ ଏବେ କାଢ଼ି ନେଲି। ତ ଆଉ ଯାହା ବାକି ମାଛ ଥିଲା ତାକୁ ମୁଁ ଏବେ ଫ୍ରାଏ କରି ନେଉଛି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କିନ୍ତୁ କିଛି ଇଏ ନାହିଁ, ତ ସ୍କିପ୍ ନ କରି ଭଲସେ ଦେଖନ୍ତୁ ଯେ ଆପଣ ବୁଝିପାରିବେ ସବୁକିଛି, ମୁଁ କ'ଣ କ'ଣ ତାପରେ ଇନଗ୍ରିଡ଼ିଏଣ୍ଟ ସବୁ ମାନେ ୟୁଜ୍ କରୁଛି। ଦେଖନ୍ତୁ ସେପଟେ ପିଆଜ ମଧ୍ୟ ମୁଁ ଭାଜି ନେଉଛି। ମଝିରେ ମଝିରେ ତାକୁ ଚଲାଉଥିବେ, ନହେଲେ ତଳେ ପିଆଜ ଲାଗିଯିବ। ତାକୁ ମୁଁ ଭଲସେ ଏପଟେ ସେପଟେ ଏପଟେ ସେପଟେ ଭଲସେ ଘାଣ୍ଟୁଛି। ଏପଟେ ତ ମାଛ ଭଜା ହେଉଛି। ମୁଁ ଦେଖନ୍ତୁ ପିଆଜ ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଉପରେ ଉପରେ ରହିଛି ନା, ସେଥିପାଇଁ ଆପଣ ଦେଖାଯାଉନଥିବ ଭାବିକି ମୁଁ ସେ ପାଖରୁ ଆପଣମାନଙ୍କୁ ଭଲସେ ଦେଖେଇଦେଲି। ତ ପିଆଜ ଇଏ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଲି। ଦେଖନ୍ତୁ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କାହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବେ, ଯେମିତି ଆର କଞ୍ଚା ସ୍ମେଲ୍ଟା ଅଦା ରସୁଣର ପଳେଇବ। ଦେଖନ୍ତୁ ମୁଁ ପିଆଜକୁ ଅଧିକା ବ୍ରାଉନ୍ କରିନି, ସ୍ଲାଇଟ୍ ହାଲକା ବ୍ରାଉନ୍ ଆସିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଛି। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଲି। ଦେଖନ୍ତୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ରାକେଶର ଚିକେନ୍ ମସଲା ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ ଚିକେନ୍ ମସଲା ହିଁ ମୁଁ ଏଇଠି ଚିକେନ୍ ମସଲା ହିଁ ମୁଁ ସବୁ ମାଛ ଇଏରେ ଚିକେନ୍ ମସଲା ହିଁ ମୁଁ ପକାଏ, କାରଣ ମୋତେ ଚିକେନ୍ ମସଲାର ବାସ୍ନାଟି ହିଁ ବହୁତ ଭଲ ଲାଗେ। ତ ଚିକେନ୍ ମସଲା ବିନା ମୁଁ କୌଣସି ମାଛର ଇଏ ଆଇଟମ୍ ହିଁ ମୋତେ ଭଲ ଲାଗେନି। ତ ମୁଁ ପ୍ରିଫର୍ କରେ ବେଶୀ ଏଇଠି ସବୁ ବ୍ରାଣ୍ଡର, ମାନେ ସବୁ ବ୍ରାଣ୍ଡର ମସଲା ମିଳେ, କିନ୍ତୁ ମୋତେ ରାକେଶର ହିଁ ଚିକେନ୍ ମସଲା ହିଁ ବହୁତ ଭଲ ଲାଗେ। ଦେଖନ୍ତୁ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ରାକେଶର ଚିକେନ୍ ମସଲା। ଓଲଟା ଦେଖାଯାଉଥିବ, କିନ୍ତୁ ସେଇଟା ରାକେଶର ଚିକେନ୍ ମସଲା ହିଁ। ମୁଁ ଏବେ ଚିକେନ୍ ମସଲା ଆଡ଼୍ କରୁଛି। ଦେଖନ୍ତୁ ମୁଁ ଆମେ ଏଥିରେ ଯେହେତୁ କଞ୍ଚା ଲଙ୍କା ପକାଇବା, ତ ସେଥିପାଇଁ ଆପଣ ଦେଖିକି ଲଙ୍କାଗୁଣ୍ଡ ଏଥିରେ ପକାଇବେ। ଯେମିତି ଛୋଟ ପିଲା ଯଦି ଖାଉଛନ୍ତି ତାହେଲେ ବେଶୀ ମାନେ ଲଙ୍କା, କଞ୍ଚା ଲଙ୍କାକୁ ମୁଁ 5ରୁ 7ଟା ଖଣ୍ଡେ ନେଇଛି, ଆପଣ 1ରୁ 2ଟା ଖଣ୍ଡେ ନେବେ। ତ ଦେଖନ୍ତୁ ହେଇସାରିଲା ପରେ ମୁଁ ଏଥିରେ ଟମାଟୋ ମଧ୍ୟ ସାଇଡ଼୍ରେ ମୁଁ ଆଡ଼୍ କରିଛି। ଦେଖନ୍ତୁ ଟମାଟୋ ମୁଁ ପକାଇଲି। ତ ଏପଟେ ମାଛ ହେଇସାରିଲା। ମାଛ ହେଇସାରିଲା ପରେ ମାଛକୁ ମଧ୍ୟ କାଢ଼ି ମଧ୍ୟ ନେଲି। ଯେଉଁ ତେଲରେ ଆମେ ମାଛ ଭାଜୁଥିଲେ ସେଇ ତେଲକୁ ମୁଁ ଇଏ ମାନେ ଗୋଟେ ପ୍ଲେଟ୍ରେ ରଖି ଭଲ ତେଲରେ ମୁଁ ମାଛ ବେସର ବନେଇବା ଆମେ। ଆଉ ସାଇଡ଼୍ରେ ଯେଉଁ ମାଛ ସାଇଡ଼୍ରେ ଯେଉଁ ଟମାଟୋ ପକାଇଥିଲି ଚିଲି ମାଛ ପାଇଁ, ତ ଟମାଟୋକୁ ନରମ ହେବା ପାଇଁ ମୁଁ ସେଥିରେ ଟିକେ ସ୍ଲାଇଟ୍ ଲୁଣ ଆଡ଼୍ କଲି। ଦେଖନ୍ତୁ ଯେମିତି ଟମାଟୋ ମାନେ ଟମାଟୋ ଟିକେ କଞ୍ଚା କଞ୍ଚା ସ୍ମେଲ୍ ରହିବ, ପିଆଜ ଟିକେ ବି କ୍ରଞ୍ଚି କ୍ରଞ୍ଚି ଟିକେ ରହିବ, ତାହେଲେ ଚିଲି ମାଛ ତ ଖାଇବା ଟେଷ୍ଟ ତ ବହୁତ ନିଆରା। ତ ସେମିତି ହିଁ ଅଧିକା ପିଆଜକୁ ଅଧିକା ଭାଜିବାନି, ଟମାଟୋକୁ ମଧ୍ୟ ଅଧିକା ନରମ ହେବା ପାଇଁ ଦେବାନି, ସ୍ଲାଇଟ୍ ଟମାଟୋ ହିଁ କଞ୍ଚା କଞ୍ଚା ଟିକେ ପାଟିକି ବାଜୁଥିବ ତ ବହୁତ ଭଲ ଲାଗେ। ଦେଖନ୍ତୁ ଏପଟ କଡ଼େଇରେ ମୁଁ ମାଛ ବେସର ପାଇଁ ତେଲ ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଥିରେ ସୋରିଷ ଆଡ଼୍ କଲି। ସୋରିଷ ଫୁଟୁଛି। ତ ସାଇଡ଼୍ରେ ମୁଁ ଚିଲି ମାଛ ପାଇଁ ମୁଁ ଟମାଟୋ ସସ୍ ଏଥିରେ ମୁଁ ଆଡ଼୍ କରୁଛି। ଆପଣ ଇଚ୍ଛା ମୁତାବକ ଆପଣ ଟମାଟୋ ସସ୍ ନ ସ୍କିପ୍ ବି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଟମାଟୋ ସସ୍ ପକାଇଲେ ବହୁତ ଭଲ ଲାଗେ। ମୋ ଟମାଟୋ ସସ୍ ସରିଯାଇଥିଲା, ତେଣୁ ମୁଁ ଆଉ ଗୋଟେ ଟମାଟୋ ସସ୍ ନୂଆଟା ଆଣିବାକୁ ଯାଇଥିଲି ଫ୍ରିଜ୍କୁ।
ଫ୍ରିଜ୍ରେ ଟମାଟୋ। ଏବେ ଦେଖନ୍ତୁ, ମୁଁ ଚିଲି ମାଛରେ ଟମାଟୋ ସସ୍ ଏବେ ଟିକେ ପକାଇଲି। ଗୋଟେ ସ୍ପୁନ୍ ନହେଲେ ଦେଢ଼ ସ୍ପୁନ୍ ଖଣ୍ଡେ ଟମାଟୋ ସସ୍ ଏଥିରେ ମୁଁ ପକାଉଛି। ଦେଖନ୍ତୁ, ଟମାଟୋ ସସ୍ ପକାଇ ସାରିଲା ପରେ ଆକୁ ଭଲସେ ଟିକେ ଘାଣ୍ଟି ନେବା, ଯେମିତି ସବୁ ମସଲା ସହିତ ପୁରା ଟମାଟୋ ସସ୍ ବହୁତ ମାନେ ମିଶିଯିବ। ତା'ର କଲର୍ଟା ମଧ୍ୟ ବହୁତ ୟୁନିକ୍ ଦେଖାଯିବ, ବହୁତ ସୁନ୍ଦର ମଧ୍ୟ ଲାଗେ ଟମାଟୋ ସସ୍ ପକାଇଲା ପରେ। ଆପଣ ଥରେ ଟ୍ରାଏ କରିବେ ଟମାଟୋ ସସ୍, ମୁଁ ଯେମିତି ପ୍ରୋସେସ୍ଟା କହୁଛି ସେମିତି ପ୍ରୋସେସ୍ ଥରେ ଟ୍ରାଏ କରିବେ, ଦେଖନ୍ତୁ ବହୁତ ଭଲ ଲାଗିବ। ଆଉ ସାଇଡ଼୍ରେ ଯେଉଁ ମାଛ ବେସର ପାଇଁ ମୁଁ ତେଲରେ ସୋରିଷ ପକାଇଥିଲି, ସୋରିଷ ଫୁଟି ଆସିଥିଲା, ଏବେ ମୁଁ ପିଆଜ ପକାଇ ନେଉଛି। ଆଉ ମୁଁ ଆପଣମାନଙ୍କୁ ଚିଲି ମାଛର ଯେଉଁ କେମିତି କଲର୍ଟା ଆସିଛି କହୁଥିଲି ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଚିଲି ମାଛର ଇଏଟା, ମାନେ ଯେଉଁ ଟମାଟୋ ସସ୍ ପକାଇ ସାରିଲା ପରେ। ଦେଖନ୍ତୁ, ମୁଁ ଟମାଟୋକୁ ଅଧିକା ଲୁଣ ପକାଇଛି, କିନ୍ତୁ ଟମାଟୋ ମୋର ସବୁ ଗୋଟା ଗୋଟା ହୋଇ ରହିଛି, ସେମିତି ହିଁ ମାନେ ରହିବ କ୍ରଞ୍ଚି କ୍ରଞ୍ଚି। ପିଆଜ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ ପାଟିକୁ ଟିକେ ବହୁତ ଭଲ ଲାଗିବ। ତ ଏପଟ କଡ଼େଇରେ ମୁଁ ଯେଉଁ ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା ପରେ ମୁଁ ଯେଉଁ ମାଛ ବେସର ପାଇଁ ଯେଉଁ କାଟିକି ରଖିଥିଲି, ଆଳୁ ମଧ୍ୟ କାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇବା ଭୁଲି ଯାଇଛି। ତ ସେ ଆଳୁଟାକୁ ମୁଁ ଏବେ ପକାଉଛି। ଆଳୁଟାକୁ ପ୍ରାୟ 1ରୁ 2 ମିନିଟ୍ ଖଣ୍ଡେ ଟିକେ ଆଳୁ ଟିକେ ହାଲକା ମାନେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଆଉ ଏପଟେ ତ ମୁଁ ଚିଲି ମାଛ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି ନା, କେତେ ବଢ଼ିଆ ୟାମି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଲାଗୁଛି। ତ ହେଇସାରିଲା ପରେ ଏବେ ଆମେ ଯେଉଁ ମାଛକୁ ରଖିଥିଲେ, ଭାଜିକି ଯେଉଁ ରଖିଥିଲେ ଯେଉଁ ଚିଲି ମାଛ ପାଇଁ, ସେଇଟାକୁ ଏବେ ଆଡ଼୍ କରିବା ଏଥିରେ। ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିନେଲି। ସେପଟେ ତ ଆମର ଆଳୁ ତ ଭଜା ହେଉଛି, ମୁଁ ସେପଟ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଆଉ ଏପଟେ ଯେଉଁ ଆମେ ଚିଲି ମାଛ ପାଇଁ ଯେଉଁ ମସଲାରେ ଯେଉଁ ମାଛଟା ଏବେ ଆଡ଼୍ କଲେ, ମୁଁ ଧୀରେ ଧୀରେ ଆକୁ ଏପଟେ ସେପଟେ କରିବି, ନହେଲେ ମାଛ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ହାଲକା ହାତରେ ଆକୁ ଧୀରେ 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 ଇଏ କରିବେ। ମୁଁ ଆପଣମାନଙ୍କୁ କହୁଛି ମଧ୍ୟ, ଧୀରେ ଧୀରେ ଆକୁ କରିବେ। ତ ଭଲ ଭାବେ ଗୋଳେଇ ସାରିଲା ପରେ ତ ଏଥିରେ ମୁଁ ଯେଉଁ କଞ୍ଚା ଲଙ୍କା କାଟିକି ମଝିରୁ ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରୁଛି। ଆଉ ସ୍ଲାଇଟ୍ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରୁଛି, ଯେମିତି ବହୁତ ମାନେ ବହୁତ ବଢ଼ିଆ ଭଲ ଯେମିତି ଦେଖାଯିବ ତା'ର ଚିଲି ମାଛର ଏଇଟା। ଦେଖନ୍ତୁ, ଭଲସେ ଆକୁ ହାଲକା ହାତରେ ଗୋଳେଇବେ, ଜମା ବି ପ୍ରେସ୍ କରିବେନି, ନହେଲେ ମାଛ ଭାଙ୍ଗିଯିବ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଲି ମାଛକୁ। ଆଉ ବାକି ଟିକେ ଧନିଆ ପତ୍ର ରଖିଛି ପଛରେ ଟିକେ ଗାର୍ନିସିଂ କରିବା ପାଇଁ, ଭଲ ସୁନ୍ଦର ଦେଖାଯିବ। ତ ଏପଟେ ମୁଁ ପିଆଜ ଆଳୁକୁ ମଧ୍ୟ ଭାଜି ନେଉଛି ମାଛ ବେସର ପାଇଁ। ଦେଖନ୍ତୁ, ଭାଜି ନେଉଛି ତାକୁ, ମାନେ ମାଛ ମସଲା ସହିତ ଭଲସେ ଆବଜର୍ଭ ହେବା ପାଇଁ ପ୍ରାୟ 5 ମିନିଟ୍ ଖଣ୍ଡେ ତାକୁ ଭଲସେ ଲୋ ଫ୍ଲେମ୍ରେ, ହାଇ କରିବେନି, ନହେଲେ ମସଲା ତଳୁ ଲାଗିଯାଇପାରେ। ତ ଲୋ ଫ୍ଲେମ୍ ହିଁ ତାକୁ 5 ମିନିଟ୍ ଖଣ୍ଡେ ଏମିତି ମାନେ ମାଛ ସହିତ ସବୁ ମସଲା ମାନେ ଭିତରେ କେମିତି ଜରିବ। ସସ୍ ମଧ୍ୟ ପଡ଼ିଛି, ତ ମାଛରେ ମସଲା ପୁରା ଭଲସେ ଜରିଯିବା ଦରକାର। ଦେଖନ୍ତୁ, ମୁଁ ହାଲକା ହାତରେ ହିଁ କରୁଛି, ଜମା ବି ପ୍ରେସ୍ କରୁନି, ନହେଲେ ମାଛ ପୁରା ଭାଙ୍ଗିଯିବ। ହାଲକା ହାତରେ ହିଁ ୟାକୁ ଧୀରେ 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 ଆରାମସେ କରିବେ, ଜମା ତରତର ହେବେନି, ନହେଲେ ଚିଲି ମାଛର ଯଦି ଚିଲି ମାଛଟା ଭାଙ୍ଗିଯିବ ତାହେଲେ ମନ ତ ବହୁତ ଦୁଃଖ ହେବ। ସେଥିପାଇଁ ହାଲକା ହାତରେ ହିଁ ୟାକୁ ଏପଟେ ସେପଟେ କରିବେ। ଏପଟେ ତ ଆମର ମାଛ ବେସର ପାଇଁ ଆଳୁ ତ ଭଜା ହେଉଛି। ତ ଆଉ ଆଳୁ ତ ଏପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଇନି। ତ ଦେଖନ୍ତୁ, ସେପଟେ ମୁଁ ଚିଲି ମାଛ ଅଲରେଡ଼ି ପ୍ରିପେୟାର ଧୀରେ ଧୀରେ ହେଇସାରିଲାଣି। ବାସ୍, ଆଉ କିଛି ଅଳ୍ପ ସମୟ ପରେ ଆମର ଚିଲି ମାଛ ଅଲମୋଷ୍ଟ ରେଡ଼ି ହେଇଯିବ। ତ ଏପଟେ ମୁଁ ସ୍ଲୋ କରିଦେଇଥିଲି। ଏପଟେ ଯେଉଁ ମାଛ ବେସର ପାଇଁ ଯେଉଁ ମୁଁ ପିଆଜ ଆଳୁକୁ ଯେଉଁ ଭାଜୁଥିଲି, ଆଳୁ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଯେଉଁ ସୋରିଷ ବାଟଣ ଯେଉଁ ଦେଇଥିଲି, ସୋରିଷ ବାଟଣ ଯେଉଁ ପେଷ୍ଟ କରିଥିଲି, ସେଇ ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିଦେଲି। ଏଥିରେ ମୁଁ ସୋରିଷ, ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ମୁଁ ଏଥିରୁ 5ଟାରୁ 7ଟା ଏଥିରେ ମୁଁ ଆଡ଼୍ କରିଛି। ଦେଖନ୍ତୁ, ତାକୁ ମୁଁ ଧୋଇ ଧାଇ ଭଲସେ ଧୋଇ ନେଇକି ତାକୁ ସେ ମସଲା ସେଥିରେ ପକାଇଦେଲି। ତାକୁ ଭଲସେ ଟିକେ ଭାଜିବା, ଯେମିତି ସୋରିଷର କଞ୍ଚା ସ୍ମେଲଟା ଚାଲିଯିବ। ଏପଟେ ମୁଁ ବି ଏପଟେ ମାନେ ହାଲକା ହାତରେ ହିଁ ତାକୁ ଏପଟେ ସେପଟେ ମାଛକୁ କରୁଛି, ଯେମିତି ମାଛ ଭଲସେ ଭାଙ୍ଗି ଯେମିତି ନଯିବ, ଠିକ୍ଠାକ୍ ରହିବ। ଦେଖ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧୀରେ ଧୀରେ ମୁଁ କରୁଛି। ଆପଣ ଜମା ବି ଆକୁ ପ୍ରେସ୍ କରିବେନି, ନହେଲେ ମାଛ ସସ୍ ସହିତ ଆବଜର୍ଭ ହେଲା ପରେ ମାଛଟା ବହୁତ ସଫ୍ଟ ହେଇଯିବ। ତ ଧୀରେ ଧୀରେ ହିଁ ଆକୁ କରିବେ। ଦେଖନ୍ତୁ, ଅଦା ରସୁଣ ମୁଁ ଯେଉଁ, ଦେଖନ୍ତୁ, ଚିଲି ମାଛର ଟେଷ୍ଟଟା କେତେ, ମାନେ କଲର୍ଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଯେଉଁ ବାକି ରଖିଥିଲି ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଆମର ଚିଲି ମାଛ? ତ ଏମିତି ହିଁ ପ୍ରିପେୟାର କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲି ମାଛ। ଘରେ ବନେଇ ନିଶ୍ଚୟ ଖାଇବେ, ସମସ୍ତଙ୍କୁ ଖୁଆଇବେ ମଧ୍ୟ। ଅଲମୋଷ୍ଟ ଆମର ଏଥିରେ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ କହୁଛି, ଚିଲି ମାଛ ରେଡ଼ି ହେଇଗଲା। ଏପଟେ ବେସର, ମାଛ ବେସରଟା ଏପର୍ଯ୍ୟନ୍ତ ରେଡ଼ି ହେଇନି ବୋଲି, ତ ତାକୁ ଆମେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ତ ସେଇଟା ଅଲମୋଷ୍ଟ ରେଡ଼ି ହେଇଗଲା। ଘରେ ନିଶ୍ଚୟ ୟାକୁ ଟ୍ରାଏ କରିବେ, ମୋ ବିଶ୍ୱାସ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ ମୁଁ ଯେଉଁ ସୋରିଷ ବାଟଣ ପକାଇଥିଲି, ତ ସୋରିଷ ବାଟଣ ଯେଉଁ ପକାଇ ସାରିଲା ପରେ, ସୋରିଷକୁ ଟିକେ ଅଳ୍ପ ସମୟ ଭାଜି ସାରିଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କଲି। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରିସାରିଲି। ଏବେ ଏଥିରେ ମୁଁ, ଯେହେତୁ ମୁଁ ଏଥିରେ ଆମ୍ବୁଲ, ମାନେ ମାଛ ବେସର କରୁଛି, ମୁଁ ଯେହେତୁ ମୋ ଘରେ ଆମ୍ବୁଲ ନଥିଲା, ସେଥିପାଇଁ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ତ ଆପଣ ଯଦି ଆମ୍ବୁଲ ଅଛି ଆପଣଙ୍କ ଘରେ, ତାହେଲେ ଗୋଟେ ଟମାଟୋରେ ଆରାମସେ ଖଟା ହେଇଯିବ। ତ ସେଥିପାଇଁ ମୋ ଘରେ ନଥିଲା ତ ସେଥିପାଇଁ ମୁଁ ଏଥିରେ ଟମାଟୋ ଆଡ଼୍ କରିଛି 2ଟା ଖଣ୍ଡେ। ତ ଟମାଟୋକୁ ଭଲସେ ଗୋଳେଇ ସାରିଲା ପରେ ସେଥିରେ ମୁଁ ସେଇ ସେମ୍ର ଚିକେନ୍ ମସଲା ହିଁ ଆଡ଼୍ କରିଛି। ଦେଖନ୍ତୁ, ଆକୁ ଭଲସେ ଆକୁ ଗୋଳେଇ ନେବା, ଯେମିତି ସବୁ ମସଲା, ସୋରିଷ ବାଟଣ, ସୋରିଷ ବାସନ, ଆଳୁ, ଟମାଟୋ ସବୁ ଭଲସେ ମାନେ ମିକ୍ସ ହେଇଯିବ। ତାପରେ ମୋତେ ଲାଗିଲା ତେଲ କମ୍ ଅଛି, ସେଥିପାଇଁ ପୁଣି ଅଳ୍ପ ଟିକେ ଗୋଟେ ସ୍ପୁନ୍ ଖଣ୍ଡେ ସୋରିଷ ତେଲ ମୁଁ ଏଥିରେ ପକାଇଲି। ଦେଖନ୍ତୁ, ଚିଲି ମାଛଟା ମୁଁ ରିଫାଇନ୍ ତେଲରେ କରିଥିଲି, କିନ୍ତୁ ମାଛ ବେସରଟା ମୁଁ ସୋରିଷ ତେଲରେ ହିଁ କରୁଛି। ମାଛ ବେସରକୁ ଦେଖନ୍ତୁ, ମସଲା ପୁରା କଲର୍ ତା'ର ଚେଞ୍ଜ ହେଇ ଆସିଲାଣି, ଟମାଟୋ ମଧ୍ୟ ସିଝି ମଧ୍ୟ ଗଲାଣି। ଦେଖନ୍ତୁ, ପ୍ରାୟ 5ରୁ 7 ମିନିଟ୍, 5 ମିନିଟ୍ ଖଣ୍ଡେ ପ୍ରାୟ ମସଲାକୁ ଭଲସେ ଭାଜିବା। ମୁଁ ଏବେ ପାଣି ଆଣିବାକୁ ମୁଁ ପଳେଇ ଆସିଛି। ଏବେ ମସଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖନ୍ତୁ, 5ରୁ 7 ମିନିଟ୍ ଭାଜିବା ପରେ ଅଲମୋଷ୍ଟ ମସଲା ପୁରା ରେଡ଼ି ହେଇସାରିଛି। ତାପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ମୁଁ ବୋଟଲରେ କରୁଛି, ଆପଣମାନଙ୍କୁ ମୁଁ ମାନେ ଗ୍ଲାସ୍ କ୍ୱାଣ୍ଟିଟି କହିଦେଉଛି। ତ ସେଇଟା ମୁଁ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ସାଇଡ଼୍ରେ ମୋ ପୁଅ ଏପଟେ ସେପଟେ ବି ମଧ୍ୟ ହେଉଛନ୍ତି 2 ଜଣ ଯାକ। ଦେଖନ୍ତୁ, ସବୁ ପାଣି ମାନେ ସବୁ ମସଲାକୁ ମଧ୍ୟ ପାଣିରେ ମୁଁ ପୁରା ଭଲସେ ଗୋଳେଇ ନେଉଛି। ତାପରେ ଏତିକି ମନେ ରଖିବେ ଯେ ମୁଁ ମାନେ ମାଛରେ ଆମେ ଲୁଣ ପକାଇଛେ, ତ ଦେଖିକି ଏଥିରେ ଲୁଣ ପକାଇବେ, କାରଣ ଏଥିରେ ମୁଁ ପାଣି ଆଡ଼୍ କଲି ନା, ତ ସେଥିପାଇଁ ଦେଖିକି ଲୁଣ ପକାଇବେ, ନହେଲେ ଲୁଣିଆ ହେବାର ବହୁତ ଚାନ୍ସ ଥାଏ, ଯେହେତୁ ଆମେ ମାଛରେ ଲୁଣ ପକାଇଛେ। ଦେଖନ୍ତୁ, ଘୋଡ଼ଣୀ ଘୋଡ଼େଇ ସାରିଲା ପରେ ଆକୁ ପାଣିକୁ ଫୁଟିବାକୁ ଦେବା। ତ ପାଣି ଅଲମୋଷ୍ଟ ଫୁଟି ସାରିଲାଣି। ତ ତାପରେ ଏଥିରେ ଯେଉଁ ଭାଜିକି ରଖିଛେ ଆମେ ମାଛ ବେସର ପାଇଁ ଅଧା ମାଛ, ସେ ଅଧା ମାଛକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିନେଲି। ଆଡ଼୍ କରିସାରି ଆକୁ ବି ମଧ୍ୟ ପ୍ରେସ୍ କରିବନି, ହାଲକା ହାତରେ ଏମିତି ଝୋଳ ଡିପ୍ କରିଦେବେ। ତ ଡିପ୍ ହେଇସାରିଲା ପରେ ଲୁଣ ମୁଁ ଅଲମୋଷ୍ଟ ପକାଇ ସାରିଲିଣି। ତାକୁ ମୁଁ ଘୋଡ଼ଣୀ ଦେଇକି ପ୍ରାୟ 5ରୁ 8 ମିନିଟ୍ ନହେଲେ 8 ମିନିଟ୍ ଖଣ୍ଡେ ଭଲସେ ଆକୁ ଫୁଟିବାକୁ ଛାଡ଼ିଦେବା। ମାଛକୁ ପୁରା ଝୋଳ ପୁରା ମାଛ ସହିତ ଯେମିତି ଆବଜର୍ଭ ହେଇଯିବ। ତ ତାପରେ ମୁଁ ଢାଙ୍କୁଣୀ କିଛି ସମୟ ପରେ ଆସି ଖୋଲିକି ଦେଖିଲି। ତ ତାପରେ ଏଥିରେ ମୁଁ ଧନିଆ ପତ୍ର ଏଥିରେ ଦେଖନ୍ତୁ ମୁଁ ଆଡ଼୍ କରିଲି। ଏବେ ସବୁ ଆଳୁ ମଧ୍ୟ ସିଝି ମଧ୍ୟ ଗଲାଣି, ଯେହେତୁ ଆମେ ଆଳୁକୁ ଭଲସେ ଭାଜିଥିଲେ ପିଆଜ ସହିତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି କେମିତି ମାଛ ମାନେ ମାଛ ବେସରଟା କେମିତି ସୁନ୍ଦର ଦେଖାଯାଉଛି।